ପୁର ଗ୍ରାମ ବୋଲି ଏକ ଗ୍ରାମଟିଏ ଥିଲା। ସେ ଗ୍ରାମରେ ଏକ ବୁଢ଼ୀ ମାଉସୀଟି ରହୁଥିଲା। ସେ ବୁଢ଼ୀ ମାଉସୀ ବହୁତ ଦୁଃଖରେ ରହୁଥିଲା ଆଉ ସାହୁକାର ତାଙ୍କୁ ଧାନ ବିକିବାକୁ ଥିଲା। ସାହୁକାର ସେ ଧାନ ନ ନେଇ ସେ ଧାନ ଉପରେ ଛେପ ଫୋପାଡ଼ି ଦେଲେ। ସେ ବୁଢ଼ୀ ମଣିଷ ବହୁତ ଦୁଃଖ କରି ମନରେ, ହେ ଭଗବାନ, ତମେ ମୋର କ'ଣ କଲେ, ଏହା କହି ମାଉସୀ ଜଣ ମନ ଦୁଃଖରେ ତାଙ୍କ ଘରକୁ ଆସିଲେ। ଘରୁ ଦେଖିଲେ ଯେ ଭଗବାନ ତାଙ୍କ ପାଖକୁ ଆସିଛନ୍ତି। ସେ ଭଗବାନଙ୍କୁ ଦେଖି ଭଗବାନ କହିଲେ ଯେ ତମେ ତିନୋଟି ବର ମୋତେ ମାଗିପାରିବ। ସେ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଓ ଖୁସି ମନ କଲେ ଓ ଭଗବାନ ଫାଷ୍ଟ କହିଲେ ଯେ ତମକୁ ଯେଉଁ ଫାଷ୍ଟ ବର ଦିଆଯିବ, ତମର ଯେଉଁ ପୁତ୍ର ସନ୍ତାନ ହେବ ତାଙ୍କ ଚୁଟି କାଟିବନି। ସେ ମାଉସୀଙ୍କର ଏକ ପୁତ୍ର ସନ୍ତାନ ହେଲା। ଦେଖିତେ ଦେଖିତେ ସେ ବହୁତ ବଡ଼ ହେଇଗଲା। ସେ ଜଙ୍ଗଲ ଭିତରେ ଯାଉଥିବାରୁ ଦେଖି ଏକ ମଧୁମକ୍ଷୀ ଛତା ଦେଖିଲେ। ସେ ମଧୁ ଖାଇବା ପାଇଁ ବହୁତ ଖୁସି ହେଇଗଲେ ଓ ଖୁସି ହେଇ ସେ ମଧୁ ଖାଇବା ତାର ହାତ ପୂରେଇ ମଧୁ ଆଣି ଖୁସି ବହୁତ ଆନନ୍ଦରେ ଖାଇବାକୁ ଧୀରେ ଧୀରେ ଲାଗିଲେ ଓ ବହୁତ ବି ଖୁସି ଆନନ୍ଦ କଲେ। ବହୁତ ଦିନ ପରେ ଯେଉଁ ଝିଅଙ୍କୁ ଭଲ ପାଉଥିଲେ, ସେ ଝିଅଙ୍କ ପାଖକୁ ଯାଇ ତାଙ୍କୁ ସେ ତାଙ୍କ ବଳ ବିଷୟରେ କହିଲେ ଓ ବଳର ସବୁ କାରନାମା ଦେଖେଇବାକୁ ଚେଷ୍ଟା କଲେ ଓ ସେ ଝିଅ ବି ଦେଖିଲା। ଦେଖିକି ସେ ମନେ ମନେ ପ୍ଲାନ୍ କଲା ଯେ ତାଙ୍କ ଚକୁଳିଆ ଏକୁ ମାରିବେ କେମିତି, ଏହା ଭାବି ସେ ବହୁତ ଖୁସି। ଥରେ ଗୀତା ଘରକୁ ଆସିଥିଲେ ଆଉ ତାଙ୍କ ଘରେ ଆସି ବିଶ୍ରାମ କରୁ କରୁ ଶୋଇ ପଡ଼ିଥିଲେ। ଗୀତା ତାଙ୍କ ଚପରାଶିକୁ ଡକେଇ ତାଙ୍କ ଶକ୍ତି ବିଷୟରେ, ରାଜ ବିଷୟରେ ଜାଣିପାରିଥିଲେ ଓ ତାଙ୍କ ଚୁଟି କାଟି ଦେଇଥିବାରୁ ତାଙ୍କ ଶକ୍ତିହୀନ କରିଦେଇଥିଲେ। ଏହା ଦେଖି ସେ ଦୁଇ ଜଣ ବହୁତ ହସୁଥିଲେ ଆଉ ଶକ୍ତିହୀନ ହେଇ ସେ ଶୋଇଛନ୍ତି ଜାଣି ନ ପାରୁଥିଲେ। ଠିକ୍ ଏମିତି ଭାବେ ନିଦରୁ ଉଠିଲେ, ଦେଖିଲେ ଯେ ତାଙ୍କୁ ସୈନିକ ସବୁ ବନ୍ଦୀ କରି ନେଇଛନ୍ତି। ବନ୍ଦୀ କରି ଚେନ୍ରେ ବାନ୍ଧି ତାଙ୍କୁ ନେଇକି ଯାଉଛନ୍ତି। ଏହା ଦେଖି ସେ ବହୁତ ରାଗିଗଲେ। ରାଗିକି ମନେ ମନେ ଭାବିଲେ, ମୋତେ ଇଏ କ'ଣ କଲା, ଏହା ଭାବି ବହୁତ ରାଗ ସେ କରିପାରୁନଥିଲେ। ମନେ ମନେ କୋଠରୀ ଭିତରକୁ ଆଣି ସବୁ ଜନସଭା ସମାଜରେ ବାନ୍ଧି ଚେନରେ ବାନ୍ଧିଦେଲେ ଓ ସେ ରାଗରେ ସବୁ ଲୋକ ହସୁଥିବାରୁ ବହୁତ ଜୋର ରାଗିକି ସେ ଯେଉଁ ଖୁମ୍ବକୁ ବହୁତ ଜୋର ସେ ହଲାଇବାକୁ ଚେଷ୍ଟା କଲେ ଭାଙ୍ଗିବାକୁ। ଏହା ଦେଇ ଲୋକ ଆଉ ଜୋର ସେ ହସିବାକୁ ଚେଷ୍ଟା କଲେ ଓ ସେ କ'ଣ ବି କରିବେ ଏହା ଭାବି ମୁଣ୍ଡରେ ହାତ ବହୁତ ଭାବୁଥାନ୍ତି। ସମୟ ପରେ ଏମିତି ହଲେଇକି ବହୁତ କ୍ଳାନ୍ତ ହୋଇ ତାଙ୍କର ଶକ୍ତି ବି ଫେରି ଆସୁଥାଏ। ଏହା ଦେଖି ସେ ଦୁଇ ହାତରେ ସେ ଖୁମ୍ବକୁ ହଲେଇକି ଭାଙ୍ଗିବାକୁ ଚେଷ୍ଟା କଲେ ଓ ଭାଙ୍ଗି ବି ଦେଲେ। ଭାଙ୍ଗିଦେଲା ପରେ ତାଙ୍କ ଉପରେ ପଡ଼ିକି ସେ ମୃତ୍ୟୁବରଣ କଲେ। ଏହା ଦେଖି ଗାଁ ଲୋକ ବି ସମସ୍ତେ ମରି। ଭାଇ, ଲାଇକ୍ ସେୟାର କରନ୍ତୁ।